ଓଡ଼ିଶାର ମହିଳାଙ୍କୁ ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମ ଅଭିଯୋଗ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ଆବାସିକ କମିଶନରଙ୍କର ସୂଚନା, ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି, ସେମାନେ ଦିଲ୍ଲୀ ଆସୁଥିବା ନେଇ ଦେଲେ ସୂଚନା। ରାଜ୍ୟରୁ ମୌସୁମୀ ଫେରିବା ନେଇ ପ୍ରକ୍ରିୟା ଆରମ୍ଭ। ଆଜି ରାଜ୍ୟର ଅନେକ ସ୍ଥାନରେ ମୌସୁମୀ ଅପସାରଣ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଗାମୀ 2 ଦିନ ଭିତରେ ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ପୂର୍ବାନୁମାନ। ଖୋଲିବାରେ ଲାଗିଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କର ଗୋଟିଏ ପରେ ଗୋଟିଏ ଗୁମର। ଯୁବତୀଙ୍କୁ ଅପହରଣ ଘଟଣାରେ ବାବାଙ୍କୁ ଅଟକ ରଖି ଖିଅ ଖୋଜୁଛି ଢେଙ୍କାନାଳ ପୋଲିସ। ସେପଟେ ଭାଇରାଲ ହେଉଛି ବାବାଙ୍କର ଡିଜେ ତାଳେ ତାଳେ ଡ୍ୟାନ୍ସ କରୁଥିବା ଭିଡିଓ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ଯୋଜନା। ଦାନ ପାଇଁ ଭକ୍ତଙ୍କୁ ଅପିଲ। ସେପଟେ 2-4 ଦିନ ଭିତରେ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ ଆସିବା ନେଇ କଲେ ସ୍ପଷ୍ଟ। ବିଜୟା ଦଶମୀର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପ୍ରସ୍ତୁତି। ରାଜଧାନୀରେ ଏଥର 10ଟି ସ୍ଥାନରେ ରାବଣ ପୋଡ଼ି। ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। 100 ମିଟର ଦୂରରେ ରହିବେ ଦର୍ଶକ। 50ରୁ ଅଧିକ ପବନ ବେଗ ହେଲେ ବାଣ ଫୁଟା ମନା। ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟାରେ ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ପୋଷ୍ଟ କରି ଉତ୍ତରଦାୟୀ କରିବା ସହିତ ସଲମାନ ଖାନଙ୍କୁ ଧମକ। ସେପଟେ ସଲମାନ ଖାନଙ୍କର ଘର ଆଗରେ ବଢ଼ିଲା ସୁରକ୍ଷା। ଆଶ୍ଚର୍ଯ୍ୟଜନକ ଭାବରେ କାର ରାସ୍ତାରେ ଗଡ଼ିଲା। ଜଳନ୍ତା କାରରେ ମୋଟର ସାଇକେଲ ସହିତ ମୁହାଁମୁହିଁ ଧକ୍କା ପରେ ଜଳିଯାଇ ବ୍ୟସ୍ତବହୁଳ ରାସ୍ତାରେ ଗଡ଼ିଲା କାର। ଗାଡ଼ିରେ ନଥିଲେ ଡ୍ରାଇଭର। ରାଜସ୍ଥାନ ଜୟପୁର ଏ ଘଟଣା।